ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ମିଳିଥିବା ବ୍ଲାକ୍ ବକ୍ସ ନଷ୍ଟ ହୋଇଯାଇଥିବା ସୂଚନା। ତଥ୍ୟ ଉଦ୍ଧାର ପାଇଁ ପଠାଯିବ ଆମେରିକା। ସେପଟେ ମୃତଦେହ ହସ୍ତାନ୍ତର ପାଇଁ ଜାରି ରହିଛି ଡିଏନ୍ଏ ଟେଷ୍ଟ। 210 ଜଣଙ୍କ ଡିଏନ୍ଏ ପରିବାର ସହିତ ମେଳ ଖାଇଥିବା ସୂଚନା। 187 ପରିବାରକୁ ଦିଆଗଲାଣି ମୃତଦେହ। ମେଘାଳୟ ହନିମୁନ୍ ହରର, ମୁଖ୍ୟ ଅଭିଯୁକ୍ତ ସୋନମ ରଘୁବଂଶୀଙ୍କ ସମେତ 5 ଅଭିଯୁକ୍ତଙ୍କର ଆଜି ସରୁଛି 8 ଦିନିଆ ରିମାଣ୍ଡ। ଆଉ 3 ଦିନିଆ ରିମାଣ୍ଡ ମାଗିବ ମେଘାଳୟ ପୁଲିସ। ମାମଲାରେ ଆସିଥିଲା ସଞ୍ଜୟ ବର୍ମାଙ୍କ ନାଁ। ଅଭିଯୁକ୍ତ ରାଜ କୁଶୱାହା ହିଁ ସଞ୍ଜୟ ବର୍ମା। ଛଦ୍ମ ନାଁରେ ନମ୍ବର ରଖିଥିଲା ସୋନମ। ଅହମ୍ମଦାବାଦ ଏୟାର ଇଣ୍ଡିଆ ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। କମ୍ କରାଯିବ ଏୟାରପୋର୍ଟ ଆଖପାଖ ଘରର ଉଚ୍ଚତା। ମାଲିକଙ୍କୁ ଦିଆଯିବ 60 ଦିନର ନୋଟିସ୍। ନିଜେ ଭାଙ୍ଗିବେ, ନହେଲେ ପ୍ରଶାସନ ସହାୟତାରେ ଭଙ୍ଗାଯିବ। ମିଳିବ ଉଚିତ କ୍ଷତିପୂରଣ। ଇସ୍ରାଏଲର ଏକ ହସ୍ପିଟାଲ ଉପରେ ଇରାନର ମିସାଇଲ ମାଡ଼। ରାଜଧାନୀ ତେଲ ଆବିବର ସବୁଠାରୁ ବଡ଼ ସରୋଜା ହସ୍ପିଟାଲ ଉପରେ ଖସିଲା ମିସାଇଲ। ବ୍ୟାପକ କ୍ଷତି ହୋଇଥିବା ସୂଚନା। ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ ରେଡ୍ ଆଲର୍ଟ ଜାରି। ଯୁଦ୍ଧର ସପ୍ତମ ଦିନରେ ଇସ୍ରାଏଲ ପକ୍ଷରୁ ପାଲଟା ଏୟାର ଷ୍ଟ୍ରାଇକ୍। ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଦଳର ସଭାପତି ଖଡ଼ଗେ ବି ଆସିବେ। ବିଜେପି ସରକାରର ବିଫଳତାକୁ କରାଯିବ ଟାର୍ଗେଟ, ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। ଜୋସ୍ରେ ରାଜ୍ୟ କଂଗ୍ରେସ। ରାହୁଲଙ୍କ ଓଡ଼ିଶା ଗସ୍ତ ଦଳକୁ କରିବ ଆହୁରି ମଜବୁତ। ରାଜ୍ୟରେ ଥମୁନି ହଇଜା। ଯାଜପୁର, କଟକ ଏବଂ ଭଦ୍ରକ ଗସ୍ତରେ ସ୍ୱତନ୍ତ୍ର ଟିମ୍। ସ୍ଥିତି ଅନୁଧ୍ୟାନ କରି ଡାଇରିଆ ରୋକିବାକୁ ନିଆଯିବ ପଦକ୍ଷେପ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଝାଡ଼ାବାନ୍ତି ବ୍ୟାପିଥିବା ଜିଲ୍ଲାରେ ଖୋଲି ନପାରେ ସ୍କୁଲ। ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବିଜେପି ଶାସନରେ ବଢ଼ିଛି ନାରୀ ନିର୍ଯାତନା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଧ୍ୱସ୍ତ। ଗୋପାଳପୁର ଗଣଦୁଷ୍କର୍ମରେ ସରକାରଙ୍କ ନାହିଁ ଦରଦ। ଆଜି ଥାନାକୁ ଯିବାକୁ ଡରୁଛି ମହିଳା। ସମସ୍ତେ ବ୍ୟତିବ୍ୟସ୍ତ, ଦୁଃଖିତ। ମିଛ ପ୍ରତିଶ୍ରୁତି ଦେଇ କରିଛନ୍ତି ପ୍ରତାରଣା। ବିଜେଡ଼ିର ଚେତାବନୀ, ସ୍ଥିତି ନ ସୁଧୁରିଲେ ଆନ୍ଦୋଳନ କରି ଖୋଲିଦେବୁ ମିଛର ଅସଲ ମୁଖା।